ଗାଁ ପରିକ୍ରମା ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜି ଆମେ ଅଛୁ ଟାଙ୍ଗରପାଲି ବ୍ଲକର ଏକ ଏମିତିଆ ଗାଁରେ, ଯାହାକି ଯୋଗୀମାଲ ପଞ୍ଚାୟତର ଏଇଟା ଗୋଟିଏ ଗାଁ। ତ ସେ ଗାଁରେ ଆମେ ଆପଣଙ୍କୁ ଏବେ ଦେଖା କରିବୁ ଏମିତିଆ ଜଣେ ମଣିଷ ଅଛନ୍ତି, ଯିଏକି ଜନ୍ମରୁ ଅନ୍ଧ, କିଛି ଦେଖିପାରନ୍ତିନି। ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ସେ କେଉଁ ଭଳିଆ ପରିସ୍ଥିତିରେ ଅଛନ୍ତି, ତାଙ୍କର ବାପା ନାହାନ୍ତି। ସରକାର ତାଙ୍କୁ ଆଜିକି ଯେଉଁଦିନରୁ ତାଙ୍କର ନିରୀକ୍ଷଣ ହେଲା ପରେ, ସେ ତାଙ୍କୁ ପ୍ରମାଣପତ୍ର ଦେଲା ପରେ ଆଜିକି 10 ବର୍ଷ ହେଲା ତାଙ୍କୁ ଅଣଦେଖା କରି ଆସିଛନ୍ତି। ଦେଖା ହେବା, କଥା ହେବା ସେ ପରିବାର ସାଙ୍ଗରେ, ତାଙ୍କର କ'ଣ କହିବେ, କେଉଁ ଭଳିଆ ପ୍ରତିପୋଷଣ ହେଉଛନ୍ତି ସେ ବିଷୟରେ ଆଲୋଚନା କରିବା। ତ ଆମ ଗହଣରେ ଅଛନ୍ତି ଯେଉଁ ଯୋଗୀମାଲ ପଞ୍ଚାୟତର, ଯାହାକି ଟାଙ୍ଗରପାଲି ବ୍ଲକର ଯୋଗୀମାଲ ପଞ୍ଚାୟତ ଗୁଲଠା ଗ୍ରାମ, ଯେଉଁ ପରିବାର କି ଆଜିକି 10 ବର୍ଷ ହେଲା ଯିଏ ଭିନ୍ନକ୍ଷମରେ ଅଛନ୍ତି, ତାଙ୍କର ଆଖି ଦିଶେନି। ତ ଯେଉଁଦିନ ତାଙ୍କୁ ତାଙ୍କର ସରକାର ପ୍ରମାଣପତ୍ର ଦେଲେ, ସେଦିନଠୁ ଆଜି ପର୍ଯ୍ୟନ୍ତ ସେ କେଉଁ ପ୍ରକାର ଦୁଃଖରେ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବେ? ନାଁଟା?
ନମସ୍କାର, ମୋର ନାଁ କରଣ ମାଝୀ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବ୍ଲକ ଟାଙ୍ଗରପାଲି, ଗ୍ରାମ ପଞ୍ଚାୟତ ଯୋଗୀମାଲ, ଗାଁଟା ହେଉଛି ଗୁଲଠା। ଆଜ୍ଞା, ମୁଇଁ ବହୁତ ଥର ଗଲିନ, କମ୍ ସେ କମ୍ 5-6 ଥର ମାନେ ପ୍ରଶାସନ ନେକେ। ତ ଫିର୍ ଭି ମୋର୍ କଥାକେ ଅନଶୁନା କରାଯାଉଛେ। ଏଖେନ୍ ଯାକର ବି ମୋକେ ହେନ୍ତା କିଛି ନିହା ମିଲେ। ଯେନ୍ ଦିନୁ ମୋର୍ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବନିଛେ, ସେ ଦିନୁ ଆଜ ତକ୍ ମୋକେ ହେନ୍ତା କିଛି ନିହା ମିଲେ। ସାଧାରଣ ହିସାବ ଥି ଭତ୍ତା ମିଲୁଛେ, ଯେନ୍ତା ଆଉ ଲୋକମାନକେ ମିଲୁଛେ। ତ ସେନ୍ତା ମୋକେ ଏନ୍ତା ଏକ୍ସଟ୍ରା ଫେସିଲିଟି ଏନ୍ତା ଯଦି ହ୍ୟାଣ୍ଡିକ୍ୟାପ୍ ଗୁରାର କିଛି ଅଛେ ହେନ୍ତା କହିକିରି ମୁଇଁ ବୁଝବାର୍ ଲାଗି ଯାଇଥିଲି। ତ ମୋକେ ମୋର୍ କଥାକେ ଅନଶୁନା କଲେ ବୋଲେ ଧ୍ୟାନ ନି ଦେଲେ କହୁଁ। ବାକି ଲାଗିଛେଁ, ଏଖେନ୍ ବି ଯିବି ବି, ଆଗଦି ବି ଯିବି, ଦେଖୁଛେଁ ଚେଷ୍ଟା କରିକିରି, ନି ହାରେ ହାର ନି ମାନେ।
କାଣା ଭାବୁଛନ୍ ଆଉ ସରକାରରୁ କାଣା ମିଲବା କରିକି ଆଶା କରୁଛନ୍?
ଦେଖୁନ୍, ସାଧାରଣ ହିସାବ ତ ମୋକେ ଚଉଲ ମିଲୁଛେ, ମୋର୍ ମାକେ ମିଲୁଛେ, ମୋକେ ନି ମିଲବାର୍। ମୋର୍ ରାସନ କାର୍ଡ଼ ଫାର୍ଡ଼ ନିନ, 35 କେଜି ମିଲୁଛେ। ବାକି ଭତ୍ତା ବି ମିଲୁଛେ ମୋକେ। ବାକି ଯଦି ଏକ୍ସଟ୍ରା ଏନ୍ତା କିଛି ହ୍ୟାଣ୍ଡିକ୍ୟାପ୍ ଆଡ଼ୁ କିଛି ଆଉ ହେଇପାରବା, ଘର୍ ଗୁଟେ ହେଇପାରବା କହିକିରି ମୋର୍ ଗୁଟେ ଇଟା ଆଶା କରିଛେଁ। ଘର୍ ବି ଗୁଟେ ହେବାର୍ କଥା ମୋର୍ ହ୍ୟାଣ୍ଡିକ୍ୟାପ୍ ଆଡ଼ୁ। ଆଉ ଦେଖୁନ୍, ଏଖେନ୍ ଭତ୍ତା ପଇସା ତ ଏଖେନ୍ ଯେନ୍ତା ହେଲାନ ଦୁନିଆ, ହେତ୍କି ମୋର୍ ଗୁଜାରା ହେଇନି ପାରବାର୍, ମୁଇଁ ଚଲି ନି ପାରେ, ବହୁତ ଅସୁବିଧାର ମାନେ ସାମ୍ନା କରବାର୍ ଲାଗି ପଡ଼ୁଛେ ମକେ। ତ ଆଉ ବି କିଛି ହେଇପାରତା, ଆଉ ବି କିଛି ହେଇପାରତା ହେନ୍ତା ଭାବୁଛେଁ। ବାକି ଦେଖ୍ମା, ଚେଷ୍ଟା କରୁଛେଁ, ଯାଉଛେଁ ଆଉଛେଁ, କାଣା ହଉଛେ ଯେ।
ତ ଆଗାମୀ ଦିନରେ ସରକାର ଆପଣଙ୍କର ଆଉ କିଛି ଅଭିଜ୍ଞତା ଅଛି କି? ଶିକ୍ଷାଗତ ଯୋଗ୍ୟତା ଛାଡ଼ିକରି ଆଉ କିଛି ସୁବିଧା ଆପଣ କାଣା କରୁଛନ୍?
ମୁଇଁ ମ୍ୟୁଜିକ୍ରେ ଅଛେଁ ଏଖେନ୍। ତବଲା ଶିଖୁଥିଲି ଆମର୍ ଅର୍ଜୁନ ସଙ୍ଗୀତ ଏକାଡେମୀ ଦର୍ଲିପାଲିରେ। ଆଉ ଏଖେନ୍ ଫିଲହାଲ ମୁଇଁ ଛୁଆମାନକେ ଶିଖଉଛେଁ।
ତ ଆଗାମୀ ଦିନରେ ସଙ୍ଗୀତକେ ନେଇକରି ଆଉ କାଣା ଆକାଂକ୍ଷା ଅଛି ଆଗେ ବଢ଼ବାର୍ ଲାଗି, କି ସରକାରକେ କାଣା କହିବେ ଏଇ ବାବଦକେ ନେଇକରି?
ଦେଖୁନ୍, ଇଟା
ସଙ୍ଗୀତକେ ନେଇକରି ଆଗକେ ବଢ଼ବାର୍ ଲାଗି ସରକାର ଆଡ଼ୁ କିଛି ସହଯୋଗ ଲାଗି କାଣା କହିବେ?
ସଙ୍ଗୀତରେ ମୁଇଁ ଫିଲହାଲ ଏକ୍ଜାମ୍ ଦଉଛେଁ। ମୁଇଁ ଚାହେଁସି କି କିଛି ଗୋଟେ ନୌକରି ଚାକିରିଟେ ମିଲତା ମୋକେ, ଇ ହିସାବ ଥି ଭାବୁଛେଁ ଆଉ।
ତ ସେ ଜିନିଷ ପ୍ରତି ଆଗଭର ଆଗକେ ବଢ଼ବାର୍ ଲାଗି ତ ସରକାରଙ୍କ ସହଯୋଗ ଦରକାର, ତାର୍ ଲାଗି କାଣା କହିବେ?
ସରକାରଙ୍କୁ କହୁଛେଁ କି ମକେ କିଛି ସହଯୋଗ କରୁନ୍, ତାପରେ ଯେନ୍ଟା ହେଇପାରବା।
ତ ତାଙ୍କର ଗୁହାରି ତ ଯାହା କହିବା କଥା ସେ କହୁଥିଲେ, ସରକାରଙ୍କୁ 10 ବର୍ଷ ଧରି ସେ ଅଣଦେଖା କରୁଥିବାର ଯାହା ବ୍ୟକ୍ତିଗତ ତାଙ୍କର କଥାରେ କହୁଛନ୍ତି। ତ ଆଗାମୀ ଦିନରେ ସରକାର ଏହା ପ୍ରତି ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ଅନୁରୋଧ କରିବୁ କି ତାଙ୍କର କଥା ଅତି ଶୀଘ୍ର ଧ୍ୟାନ ଦେଇ କାରୁକାର୍ଯ୍ୟରେ ଲଗେଇଲେ ପରିବାର ଯେଉଁଭଳିଆ ସବଳ ହେଇପାରନ୍ତା ବୋଲି ଆମେ ଆଶା କରୁଛୁ।
ମୁଇଁ କରନ୍ ମାଝୀର୍ ମା'। ଆଉ ଯେନ୍ ଦିନୁ ତାମାନେ ହ୍ୟାଣ୍ଡିକ୍ୟାପ୍ କାର୍ଡ଼ ପାଇଛେ, ସେ ଦିନୁ ଆଉ କିଛି ନି ମିଲ୍ବା, ଖାଲି ଭତ୍ତା ମିଲୁଛେ। ମତେ ବି ମିଲୁଛେ, ତାକେ ବି ମିଲୁଛେ। ବେଲେ ଭତ୍ତା ଟିକେ ଥି ଆମେ କେନ୍ତା ଚଲିପାର୍ମୁ? ଆଉ ତାମାନେ ନିଯୁକ୍ତି ଟିକେ ବୁଝାବୁଝି କରୁଛେ ବେଲେ ସେଥିର୍ଲାଗି ଗୁଟେ ସରକାର୍ ତରଫରୁ ଟିକେ ହେଇଯିତା ହେଲେ ଭଲ୍ ହେତା।